ଦିନେ କି ଦୁଇ ଦିନ ନୁହେଁ, ବରଂ 6 ଦିନ ବିତିଗଲାଣି ପ୍ଲଟ୍ ବେପାରୀଙ୍କ ଅପହରଣକୁ। ପୋଲିସର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରେ ବି ଛାନଭିନ କରୁଛି, କିନ୍ତୁ ପରିଣାମ ବା ଯଦି ଦେଖିବା ରେଜଲ୍ଟ ଶୂନ। ବର୍ତ୍ତମାନ ସୁଦ୍ଧା ଦିନେ ଦିନ ଯେତିକି ଗଡ଼ୁଛି, ଅପହରଣର ସସପେନ୍ସ ସେତିକି ବଢୁଛି। ଅପହରଣ ପଛରେ କିଏ, କେଉଁଠି ଅଛନ୍ତି ଅପହରଣ ହୋଇଥିବା ସୁଧୀର ପାତ୍ର, ତାକୁ ନେଇ ପ୍ରଶ୍ନ। ୟାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପପୁ ରଣା ରହୁଛନ୍ତି। ଆମ ସହିତ ଅଧିକ ସୂଚନା ଦେବା ପାଇଁ ପପୁ, କିଛି ଅପଡେଟ୍ ଖବର ରହୁଛି କି ଆପଣଙ୍କ ପାଖରେ ଯେ କିଛି ସୂଚନା ମିଳିଲାଣି କି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ରାଜ୍ୟରେ, ରାଜ୍ୟ ବାହାରେ ପୁଲିସ ଖୋଜାଖୋଜି କରୁଛି, କିଛି ଜଣାପଡ଼ିଲାଣି ସୁଧୀର ପାତ୍ରଙ୍କ ବିଷୟରେ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଦିନେ କି ଦୁଇ ଦିନ ନୁହେଁ, ବର୍ତ୍ତମାନ ସିଧାସଳଖ ଭାବେ 6 ଦିନ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଛନ୍ତି ସୁଧୀର ପାତ୍ରଙ୍କ ଅପହରଣ ଘଟଣା ପଛରେ କୌଣସି ମଧ୍ୟ ପତ୍ତା ମିଳୁନି। ଦେଖିବା ପାଇଁ ଯଦି ଆମେ ଦେଖିବା, କିଏ କେଉଁ ଉଦ୍ଦେଶ୍ୟରେ, କାହିଁକି ଏବଂ କେଉଁଥିପାଇଁ ତାଙ୍କୁ ଅପହରଣ କରିଛି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସକୁ କୌଣସି ପ୍ରକାର ତଥ୍ୟ ମିଳିପାରିନି। ଯଦି ତମାମ ଘଟଣା କଥା ଆଲୋଚନା କରିବା, ସତ୍ୟ ଗୋପାଳପୁର ଅଞ୍ଚଳର ସତ୍ୟନାରାୟଣପୁରର ସୁଧୀର ପାତ୍ର ସେ ଜଣେ ଭଲ ଭଲିବଲ ଖେଳାଳି ଏବଂ ଭଲିବଲ ଖେଳିବା ପାଇଁ ସେ ଯାଇଥିଲେ। ଭଲିବଲ ଖେଳି ଫେରିବା ବେଳେ ଯେଉଁ ଭାବିନାରାୟଣପୁର ଅଞ୍ଚଳର ମାଣ୍ଡିଆପଲ୍ଲୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କିଛି ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଲଗାଇ ଅପହରଣ କରିନେଇଥିବାର ଅଭିଯୋଗ ହେଇଥିଲା ଏବଂ ସେଇ ଅଞ୍ଚଳରେ ହିଁ ସେ ବ୍ୟବହାର କରୁଥିବା ବାଇକ୍ଟି ପଡ଼ି ରହିଥିଲା। ତ ଘଟଣାକୁ ବର୍ତ୍ତମାନ ବୁଧବାର ଦିନ ଘଟଣା ଘଟିଥିଲା। ଘଟଣାକୁ ବର୍ତ୍ତମାନ ସୁଦ୍ଧା 6 ଦିନ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧୀର ପାତ୍ରଙ୍କ କୌଣସି ପତ୍ତା ମିଳିପାରୁନାହିଁ। କିଏ କେଉଁ ଉଦ୍ଦେଶ୍ୟରେ କେଉଁଥିପାଇଁ ଅପହରଣ କଲା, ଆଜି ପର୍ଯ୍ୟନ୍ତ ପୋଲିସ ଜାଣିପାରିନାହିଁ। ଅର୍ଥାତ୍ ଯଦି ଆମେ ଦେଖିବା, ପାଖାପାଖି ପୋଲିସର 7ଟି ଟିମ୍ ରହିଛି। 7ଟି ଟିମ୍ ଗଞ୍ଜାମ, ବିଭିନ୍ନ ଜିଲ୍ଲା ସମେତ ବାହାର ରାଜ୍ୟରେ ମଧ୍ୟ ତଦନ୍ତ ଜାରି ରଖିଛି। ବିଭିନ୍ନ ଆଡ଼ୁ ଖୋଜାଖୋଜି କରୁଛି, କେଉଁଥିପାଇଁ ଘଟଣା ଘଟିଲା, କାହାର ମାନେ କାହା ସହିତ ପୂର୍ବ ଶତ୍ରୁତା ଥିଲା କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ଯେଉଁ ରହିଛି ଟେର ଖୋଜୁଛି। ଏବଂ ଯଦି ଦେଖିବା, ଅପହରଣ ଦିନ ରାତ୍ରି ସମୟରେ, ଅର୍ଥାତ୍ ସନ୍ଧ୍ୟାରୁ ରାତ୍ରି ସମୟ ଭିତରେ ସୁଧୀର ପାତ୍ରଙ୍କ ସ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଗୋଟେ କଲ୍ ଆସିଥିଲା ଏବଂ ସେଇ କଲ୍ରେ ତାଙ୍କୁ ବଞ୍ଚାଇବା ପାଇଁ, ଅର୍ଥାତ୍ ମୁକୁଳାଇବା ପାଇଁ ହେଲେ ପାଖାପାଖି 2 କୋଟି ଟଙ୍କା ମଗାଯାଇଥିଲା ବୋଲି ମଧ୍ୟ ତାଙ୍କ ସ୍ତ୍ରୀ ଯେଭଳି ଭାବେ ଅଭିଯୋଗ ଆଣିଥିଲେ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କିଛି ସନ୍ଦିଗ୍ଧ ଯୁବକକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ବିଭିନ୍ନ ସ୍ଥାନରେ କେଉଁଠି କେଉଁଠି ସନ୍ଦିଗ୍ଧ ଯୁବକମାନେ ଅଛନ୍ତି।
ମୋଟାମୋଟି ଭାବେ କହିପାରିବା କି ପୋଲିସ ଏବେ ସୁଦ୍ଧା ମଧ୍ୟ କେବଳ ଛାନଭିନ ହିଁ ଜାରି ରଖିଛି, କିଛି ସୁରାଗ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ ସୁଧୀର ପାତ୍ରଙ୍କ ବିଷୟରେ, କାହିଁକିନା ଯିଏ ପ୍ଲଟ୍ ବ୍ୟବସାୟୀ ରହିଥିଲେ ଏବଂ ତା ସହିତ ସେ ଜଣେ ଭଲ ଭଲିବଲ ଖେଳାଳି ରହିଥିଲେ, ତାଙ୍କୁ ଅପହରଣ କରି ନିଆଗଲା। ପରିବାର ଲୋକେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ କେବଳ ଛାନଭିନ କରୁଛି, କିନ୍ତୁ କୌଣସି ଟେର୍ ଏବେ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର ମିଳିପାରି ନାହିଁ।